କେଦାରନାଥରେ ଏକ ଘରୋଇ କମ୍ପାନୀର ହେଲିକପ୍ଟରକୁ ଯାନ୍ତ୍ରିକ ତ୍ରୁଟି ହେତୁ ହେଲିପ୍ୟାଡ୍ଠାରୁ ମାତ୍ର କିଛି ମିଟର ଦୂରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଏହି ହେଲିକପ୍ଟରରେ ଥିବା ସମସ୍ତ ଲୋକ ସୁରକ୍ଷିତ ଅଛନ୍ତି। ହେଲିକପ୍ଟରରେ 6 ଜଣ ଭକ୍ତଙ୍କ ସମେତ ଜଣେ ପାଇଲଟ ଥିଲେ। କ୍ରିଷ୍ଟାଲ ଏଭିଏସନ୍ କମ୍ପାନୀର ଏହି ହେଲିକପ୍ଟରଟି ଗୁପ୍ତକାଶୀ ଏବଂ ସୋନପ୍ରୟାଗ ମଧ୍ୟରେ ସେର୍ସି ହେଲିପ୍ୟାଡ୍ରୁ ଉଡ଼ାଣ କରାଯାଇଥିଲା ଏବଂ ପାଇଲଟଙ୍କ ବୁଦ୍ଧି ହେତୁ ବୈଷୟିକ ତ୍ରୁଟି ସତ୍ତ୍ୱେ ବି ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଶୁକ୍ରବାର ସକାଳ 7ଟାରେ ଏହି ଘଟଣା ଘଟିଛି। ଏ ସମ୍ପର୍କରେ ସୂଚନା ଦେଇ ଜଣେ ଅଧିକାରୀ କହିଛନ୍ତି ଯେ ହେଲିକପ୍ଟରରେ ଥିବା ସମସ୍ତ ଲୋକ ସୁରକ୍ଷିତ ଅଛନ୍ତି ଏବଂ ଭକ୍ତମାନଙ୍କୁ ଭଗବାନ କେଦାରନାଥଙ୍କ ଦର୍ଶନ କରାଯାଇଛି। ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନ ଦେଇଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସକାଳ 7ଟାରେ କ୍ରିପ୍ଟାଲ ଆଭିଏସନ୍ କମ୍ପାନୀର ହେଲିକପ୍ଟର ଗୁପ୍ତକାଶୀ ଏବଂ ସୋନପ୍ରୟାଗ ମଧ୍ୟରେ ଥିବା ସେର୍ସି ହେଲିପ୍ୟାଡ୍ରୁ ଉଡ଼ାଣ ଭରିଥିଲା। ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଏହି ସମୟରେ ବୈଷୟିକ ତ୍ରୁଟି ବିଷୟରେ ସୂଚନା ପାଇବା ମାତ୍ରେ ପାଇଲଟ କେଦାରନାଥ ହେଲିପ୍ୟାଡ୍ରୁ କିଛି ଦୂରରେ ହେଲିକପ୍ଟରଟିକୁ ଅବତରଣ କରାଇଦେଇଥିଲେ। Bureau report, news Lopita.